ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ମୁଁ ଆମ ଗାଁରେ ଅଛି, ଗାଁର ଶେଷ ଭାଗରେ, ଯେଉଁ ଗାଁର ଲାଷ୍ଟ କୁହାଯାଏ, ସେଇଠି ମୁଁ ଅଛି। ଆଜି ଜାଣିବା ଆମ ଗାଁର ପରିମଳ କେମିତି ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଆସ, ବସ ଗାଡ଼ି ପଛରେ, ଆମେ ବର୍ତ୍ତମାନ ଯିବା, ଗାଁର ପରିମଳ ବିଷୟରେ ଦେଖେଇବା। ବର୍ତ୍ତମାନ ଆମେ ତ ସବୁଆଡ଼େ ବୁଲୁଛେ, କିନ୍ତୁ ଆଜି ଗୋଟେ ମୁଁ ଚିନ୍ତା କଲି, ଆଜି ଗୋଟେ ଚିନ୍ତା କଲି ବାଧ୍ୟ ହେଇକିରି ଗାଁର ପରିମଳ କେମିତି ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ, ମୁଁ ଷ୍ଟାର୍ଟିଂ କଲି ଗାଁରୁ, ଦେଖିପାରୁଥିବେ ଗାଁର ପରିମଳ ସବୁ କେମିତି ଅଛି, ଆପଣମାନେ ଦେଖିପାରିବେ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ପୁରା ଏଣ୍ଟ୍ରି ଦେଖାଉଛି। ଗାଁରୁ ଷ୍ଟାର୍ଟିଂ କଲି ପୁରା, ଆପଣ ଦେଖିପାରୁଥିବେ ମାନେ କେତେ ଅସୁବିଧାରେ ଆମ ତମ୍ପାଳ ପଞ୍ଚାୟତର ତମ୍ପାଳ ଗାଁ। ଆମ ଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଟିକେ ଜୁମ୍ କରି ଟିକେ ଏମିତି ଦେଖାଅ, ଟିକେ ଟିକେ ସମସ୍ତେ ଦେଖନ୍ତୁ, କାରଣ ବର୍ତ୍ତମାନ ଆମ ଗାଁରେ କେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ଷା ଆଜିକି 3 ଦିନ ହେଲା ଛାଡ଼ିଲାଣି। ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଆଉ ଆପଣ ଦେଖିପାରୁଥିବେ କେତେ ଯେ ମାନେ କେତେ ଯେ ହଇରାଣ ଗୋଟେ ସାଧାରଣ ଲୋକ ବି ଗୋଟେ ଯିବା ପାଇଁ ହଇରାଣ ହେଉଛି। ଗାଁର ପରିସ୍ଥିତି ଇଏ, ଆପଣ ଦେଖିପାରୁଥିବେ। ଯେଉଁଠିକି ଯିବେ ଗାଁର ପରିମଳ ଅବସ୍ଥା ଭଲ ନାହିଁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖାଉଛି ଗାଁର ପରିମଳ ବିଷୟରେ, ଆପଣ ଦେଖିପାରୁଥିବେ ଗାଁର ଦୃଶ୍ୟ ଇଏ। ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ଆମ ଗାଁ ଦାଣ୍ଡରେ। ମୁଁ ଆପଣମାନଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ଗାଁର ଆରମ୍ଭରୁ ଶେଷ ଯାଏଁ ଯେଉଁ ପାଣିର ପରିମାଣ, ଆଉ ଆପଣମାନେ ଦେଖିପାରୁଥିବେ ଏ କେତେ ପାଣି ଯେ ବର୍ତ୍ତମାନ ଗାଁରେ। ମୁଁ ଆଉ କ'ଣ କହିବି, ଏ ଗାଁର ଦୃଶ୍ୟ ଇଏ କେତେ ଅପରିଷ୍କାର ହେଇ ଆମ ଗାଁ ପଡ଼ିଛି। ମୁଁ କାହାକୁ କହିବି? ସବୁ ଜାଗାରେ ମୁଁ ସବୁ ଜାଗା ଯାଉଛି, ମୋତେ ଏତେ ଖରାପ ଲାଗୁଛି। କାରଣ ମୁଁ ଗୋଟେ ସାଧାରଣ ଚେତନା ଦେବାକୁ ଚାହେଁ, କାରଣ ଏଇ ଯେଉଁ ସମାଜରେ ଆଜିକାଲି ଦୁନିଆରେ, କାରଣ ଏଇ ଯେଉଁ ସରକାର ବହୁତ ପ୍ରକାର ଡେଭଲପ୍ କରୁଛି, କାରଣ ତଥାପି ଆମ ଗାଁର ଡେଭଲପ୍ ହେଉଛି, ଏଇଆ ମୁଁ ଆପଣମାନଙ୍କୁ ଦେଖେଇଲି। କାରଣ ମୁଁ ବି ସବୁଆଡ଼େ ଯାଉଛି, ଭିଡ଼ିଓ କରୁଛି, କାରଣ ସବୁ ଗାଁର ପରିସ୍ଥିତି ବହୁତ ଭଲ ଅଛି, କିନ୍ତୁ ଆମ ଗାଁ ଏତେ ତଳକୁ ଖସିଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ। ବର୍ଷା ଆଜିକି 3 ଦିନ ହେବ ଛାଡ଼ିଲାଣି, କିନ୍ତୁ ଗାଁର ପରିସ୍ଥିତି ଏଇଆ। କାରଣ ଗାଁରେ ଯଦି ଆମେ ଯଦି ସାଧାରଣ ଲୋକଟିଏ ଠାକୁରଙ୍କ ପାଖକୁ ଯାଏ, ସେତକ ବି ଯାଇପାରୁନି। କାରଣ ଝିଅ ବୋହୂମାନେ ଆମ ଗାଁରୁ ବାହାରକୁ ଯେଉଁ ଆସିବେ, ଠାକୁରାଣୀ ଅଛନ୍ତି ମା ଝାଡ଼ମଲ୍ଲୀ, ତାଙ୍କୁ ସଞ୍ଜ ଦେବା ପାଇଁ ଆସନ୍ତି ସନ୍ଧ୍ୟାବେଳେ, ସେତକ ବି ହେଇପାରୁନି। ବହୁତ ପ୍ରକାର ହଇରାଣ ବି ହେଉଛି। ମୁଁ ସଚେତନତା ସେ ଅନୁସାରେ କହିବି ସରକାରଙ୍କୁ, କାରଣ ଇଏ ଯେଉଁ ଅସୁବିଧା ଆମ ଗାଁ ଅଛି, ଆଉ ମୁଁ ତ ବିଶେଷ କିଛି କାହାକୁ କିଛି ମାନେ ଗୋଟେ କାହାକୁ ହଇରାଣ କଲା ଭଳିଆ ଏ ଭିଡ଼ିଓ ଇଏ ନୁହଁ। କାରଣ ଇଏ ଭିଡ଼ିଓ ମୁଁ ଗୋଟେ ସଚେତନ ହିସାବରେ କରିଛି। କାରଣ ଏଇ ଯେଉଁ ଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି, ଇଏ ଗୋଟେ ସାଧାରଣ ଲୋକ ଯଦି ଗୋଟେ କୌଣସି କାମରେ ଯାଏ, କିନ୍ତୁ ଦେଖିବାକୁ ଗଲେ କିନ୍ତୁ ଏପଟେ ଯାଇପାରିବନି। ଆଉ ସିଏ ଅପେକ୍ଷା କରୁଛି ନିଶ୍ଚିନ୍ତ କିଛି ଗୋଟେ ସାଇକେଲ କି ବାଇକ୍ରେ ଆମେ ଯିବା ପାଇଁ ଚେଷ୍ଟା କରିବା। କାରଣ ଏ ଯଦି ଗାଁରେ ଆଣ୍ଠିଏ ପାଣି, ଆଜିକି 3 ଦିନ ହେବ ବର୍ଷା ଛାଡ଼ିଲାଣି, କିନ୍ତୁ ଗାଁର ଦୃଶ୍ୟ ହେଉଛି ଏଇଆ। ମୁଁ ବିଶେଷ କିଛି କହୁନି, କାରଣ ଇଏ ହେଉଛି ଆମ ଗାଁର ଚିତ୍ର, ତମ୍ପାଳ ପଞ୍ଚାୟତ ତମ୍ପାଳ ଗାଁ। ଇଏ ଏତେ ପରିସ୍ଥିତି ବର୍ତ୍ତମାନ ଖରାପ, ଆପଣ ଦେଖିପାରୁଥିବେ। ମୁଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।